ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome back to my new video. ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ହୀରାକୁଦ ଡ୍ୟାମ୍ରେ, ରୋପୱେରେ ଯାଉଛି। ତ ଆସନ୍ତୁ ଜାଣିବା ହୀରାକୁଦ ଡ୍ୟାମ୍ ବିଷୟରେ ବା ଇତିହାସ। ହୀରାକୁଦ ଡ୍ୟାମ୍ ହେଉଛି ଦୁନିଆରେ ସବୁଠୁ ବଡ଼ ମନୁଷ୍ୟକୃତ୍ୟ ବନ୍ଧ, ମହାନଦୀ ଉପରେ ଅବସ୍ଥିତ। ଏହି ଡ୍ୟାମ୍ର ଦୈର୍ଘ୍ୟ 4.8 କିଲୋମିଟର, ଉଚ୍ଚତା 200 ଫୁଟ, ଯାହା ବାମରେ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ଏବଂ ଡାହାଣରେ ଚନ୍ଦ୍ରୀ ଡୁଙ୍ଗୁରି ପାହାଡ଼ ସଂଯୋଗ କରେ। ଏହାର ନିର୍ମାଣ କାର୍ଯ୍ୟ 1946 ମସିହାରେ ଆରମ୍ଭ ହୋଇଥିଲା, 1953ରେ ଶେଷ ହୋଇଥିଲା, ଯେଉଁଥିପାଇଁ ପାଖାପାଖି 93 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ଡ୍ୟାମ୍ରେ 64ଟି ସୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ହୀରାକୁଦ ଡ୍ୟାମ୍ରୁ ବର୍ଷକୁ 260 ମେଗାୱାଟ୍ ବିଦ୍ୟୁତ ଉତ୍ପନ୍ନ ହେବା ସହିତ 1.5 ଲକ୍ଷ ହେକ୍ଟର ଖରିଫ ଫସଲ ଏବଂ 1 ଲକ୍ଷ ହେକ୍ଟର ରବି ଫସଲ ଜଳସେଚନ ଦ୍ୱାରା ରାଜ୍ୟବାସୀ ଉପକୃତ ହେଉଛନ୍ତି। ତ ହୀରାକୁଦ ବନ୍ଧ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ପ୍ରଥମ ଥର ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟା ଫୁଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହୀରାକୁଦ ଡ୍ୟାମ୍ ବିଷୟରେ ଫୁଲ୍ ଭିଡ଼ିଓ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଏହା ଥିଲା ହୀରାକୁଦ ଡ୍ୟାମ୍ର ଭିଡ଼ିଓ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। See in the next video. Till then, take care, bye bye.